କାଲି ଜଣେ ଭଉଣୀ ମୋ ସହିତ କଥା ହେଉଥିଲେ। ସେ ମୋତେ ଜଣେଇଲେ କି ତାଙ୍କର ଜଣେ ସାଙ୍ଗ ଅଛନ୍ତି, ସେ ଜଣେ ମ୍ୟାରିଡ୍ ଲେଡି ଆଣ୍ଡ ତାଙ୍କର ସ୍ୱାମୀ ଆଣ୍ଡ ପରିବାରଠୁ ସେ ଭଲ ପାଇବା ପାଉନଥିଲେ। ସୋ that କି ଗୋଟେ ଟାଇମ୍ରେ ଗୋଟେ ଅନମ୍ୟାରିଡ୍ ପୁଅ ସହିତ ସେ ରିଲେସନସିପ୍କୁ ଯାଇଥିଲେ। କିଛି ଟାଇମ୍ ପରେ ସେ ପୁଅଟା ତାଙ୍କୁ କହିଥିଲା କି ଭିଡ଼ିଓ କଲ୍ରେ ମୋ ସହିତ ଖରାପ କାମ କର ବୋଲି। ଆଣ୍ଡ ଗୋଟେ ଟାଇମ୍ ପରେ ଏ ଭଉଣୀ ବି ରାଜି ହେଇଯାଇଥିଲେ, ସବୁ କିଛି ଚାଲିଥିଲା। ଆଣ୍ଡ ସେ ପୁଅଟା କହିଥିଲା, ମୁଁ ତୋତେ ବାହା ହେବି। ଆଣ୍ଡ ଏ ଭଉଣୀ ବି ତାଙ୍କର ଦୁଇଟା ଛୁଆଙ୍କୁ ଛାଡ଼ିକି ଆକୁ ବାହା ହେବା ପାଇଁ ରାଜି ବି ହେଇଯାଇଥିଲେ। ବଟ୍ ଏବେ ଯେତେବେଳେ ପୁଅର ସବୁ ସ୍ୱାର୍ଥ ସରିଗଲା, ସେ ସାଇଡ୍ ହେଇଗଲା। ଆଣ୍ଡ ଏ ଭଉଣୀ ଏବେ କହୁଛନ୍ତି, ମୋ ସହିତ କ'ଣ ପାଇଁ ଏମିତି ହେଲା? ଭଉଣୀ, ଆପଣ କେଉଁ ଭଲ ମଣିଷ କି ଆପଣଙ୍କ ସହିତ ଭଲ ହେଇଥାନ୍ତା? ସ୍ୱାମୀ ପରିବାର ଭଲ ପାଇବା ଦେଉନଥିଲା, ଛାଡ଼ି ଦିଅନ୍ତୁ। ଯେଉଁ ଦୁଇଟା ଛୁଆକୁ ଆପଣ ଜନ୍ମ କରିଛନ୍ତି, ସିଏ ତ ଭଲ ପାଇବା ଦେଉଥିଲେ ନା? ମା ମା ବୋଲି ସବୁବେଳେ ଡାକୁଥିଲେ ନା, ଗେଲା ହେଉଥିଲେ ନା, ଆପଣଙ୍କୁ ଗେଲ ବି କରୁଥିବେ ନା ମା ହିସାବରେ? ସେତିକି ଭଲ ପାଇବା ଆପଣଙ୍କ ପାଇଁ କାଫି ନୁହଁ? ଆଣ୍ଡ ଯଦି ବି ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ ଏ ରିଲେସନ୍ରୁ ବାହାରିକି, ତ ଲିଗାଲି ଆଗ ରିଲେସନ୍ରୁ ବାହାରିଥାନ୍ତେ, ତାପରେ ଆଗକୁ ବଢ଼ିଥାନ୍ତେ। ସବୁ କିଛି ଥାଇକି, ପିଲାମାନେ ଥାଇକି ଏ ଟାଇପ୍ର କାମ କରିବାକୁ ଆପଣମାନଙ୍କୁ ଟିକେ ମାନେ ଖରାପ ଲାଗୁନି? ସବୁ ମ୍ୟାରେଡ୍ ଲେଡ଼ିମାନଙ୍କୁ ରିକ୍ୱେଷ୍ଟ କରୁଛେ ନା, ଟୋକା ବୁଲୁଛନ୍ତି ଆପଣମାନଙ୍କ ଫାଇଦା ଉଠାଇବା ପାଇଁ, ବଟ୍ ନିଜକୁ କେମିତି ସେଭ୍ କରିକି ରଖିବେ ସେଇଟା ଆପଣଙ୍କ ଦାୟିତ୍ୱ। ସୋ ନିଜ ପ୍ରତି ଟିକେ ଧ୍ୟାନ ରଖନ୍ତୁ।